ଚାଲନ୍ତୁ, ସକାଳୁ ତ ସବୁ କାମ ସରିଗଲା। ଇଏ ନେଇକି ଯାଇଛନ୍ତି ବୋଉଙ୍କୁ ଟିକେ ହସ୍ପିଟାଲ, କାରଣ ଘରେ ଆମର କାହାର ବି ଦେହ ଭଲ ନାହିଁ। ତ ମୋର ଭଲ ହେଇଗଲାଣି, ଆଉ ଆଙ୍କର ବି ଭଲ ଅଛି, ଭାଇଙ୍କର ଭଲ ଅଛି, କିନ୍ତୁ ନାନୀଙ୍କ ଦେହ ଟିକେ ଖରାପ। ଆଉ ଚୁନୁର ତ କାଲିଠୁ ବହୁତ ଜୋରସେ ଦେହ ଖରାପ। ସ୍ନେହାର ତ ଏମିତି ଟିକେ ଥଣ୍ଡା ହେଇଛି, ଆଉ ବୋଉଙ୍କର ବି ଥଣ୍ଡା ହେଇକି ବହୁତ ଜୋରସେ ମୁଣ୍ଡ ବିନ୍ଧା ବିନ୍ଧି ହେଉଛି। ବୋଉ ଯାଇଛନ୍ତି ହସ୍ପିଟାଲ। ତ ଆମେ ଟିକେ ଏଠି ବସିକି ଛତୁ ବାଛୁଛୁ। ତ ନାନୀଙ୍କର ବି ଦେହ ଭଲ ନାହିଁ, ଶୋଇଥିଲେ, ଏବେ ଜଷ୍ଟ ଉଠିଲେ। ମାନେ ନିଦରେ ଶୋଇନଥିଲେ, ଏମିତି ବାସ୍ ଶୋଇଥିଲେ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିଦେବା। ତ ଆଜି ପୁରା ଛତୁର ରେସିପି ହେବ। ତ ଆକ୍ଚୁଆଲି ଆଜି ଏକାଦଶୀ ଥିଲା ବୋଉଙ୍କର, କିନ୍ତୁ ଚାଲନ୍ତୁ ଛତୁ ବାଛୁଛି। ଚାଲନ୍ତୁ ଛତୁ ଫଟାଫଟ ବାଛିଦେବା। ଆକ୍ଚୁଆଲି ବୋଉଙ୍କର ଆଜି ଏକାଦଶୀ ଥିଲା, କିନ୍ତୁ ବୋଉଙ୍କର ମନେ ନଥିଲା। ବୋଉ ସକାଳୁ ମୁଢ଼ି ଖାଇ ଦେଇଥିଲେ। ତ କ୍ୟାଲେଣ୍ଡର ଦେଖିକି ତାଙ୍କୁ ଯେମିତି ମାନେ ମୁଁ ଆମର କାରଣ ଚତୁର୍ଦ୍ଦଶୀ ପରଦିନ ଅଛି, କ୍ୟାଲେଣ୍ଡର ଦେଖିକି ତାଙ୍କୁ ଜଣେଇଲୁ। ତ ସେ ଯାଇଛନ୍ତି ହସ୍ପିଟାଲ, ଆସିଲେ ମେଡ଼ିସିନ ଖାଇ, ଯେଉଁ ମୁଣ୍ଡ ଧୋଇକି ଗାଧେଇବେ। ବୋଉ ତ ଆଜି କିଛି ଖାଇବେନି, ଖାଲି ପରଟା ଖାଇବେ। ଚାଲନ୍ତୁ ଆମେ ଛତୁ ତରକାରୀ କରିଦେବା, ଯେଉଁଟା ସୋରିଷ ମସଲା ଦେଇକି ଛତୁ କରିବେ, ବୋଉ ହିଁ କରିବେ। ତ ରେସିପିଟା ପୁରା ମୁଁ ଆପଣଙ୍କ ସହିତ ସେୟାର କରିବି। ସଜାଡ଼ି ସଜାଡ଼ି କରିକି ଥୋଇଦେବା, ବୋଉ ଆସିଲେ ସାଙ୍ଗେ ସାଙ୍ଗେ କରିବେ। ଛତୁ ତ ପୁରା ବଛା ହେଇଯାଇଛି। ଛତୁକୁ ଆକ୍ଚୁଆଲି ଫାଷ୍ଟ ଥଣ୍ଡା ପାଣିରେ ଗୋଟେ ଥର କି ଦୁଇଥର ମୁଁ ଧୁଏ। ତ ତାପରେ ଗରମ ପାଣିରେ ହଳଦୀ ପକାଇକି ଛତୁକୁ ଭଲ ଭାବେ ଧୋଇଦିଏ, କାରଣ ଛତୁରେ ବହୁତ ବାଲି ଥାଏ ଆଉ ବହୁତ ଜୀବାଣୁ ବି ଥାଏ। ତ ଗରମ ପାଣିରେ ହଳଦୀ ପକାଇକି ଧୋଇଦେଲେ ତ ପୁରା କ୍ଲିନ୍ ହେଇଯାଏ। ତ ଏମିତି ତାକୁ ଛାଣି ଦେଇକି ତାପରେ ଛତୁକୁ ଆପଣ ସିଝେଇକି ବି କରିପାରିବେ ଆଉ ଭାଜିକି ବି କରିପାରିବେ, କିନ୍ତୁ ଆମର ପ୍ରାୟ ସିଝା ହୁଏ। ଆଜି କିନ୍ତୁ ଛତୁକୁ ଭାଜିକି କରାହେବ। ଆଉ ମୋତେ ଯେହେତୁ ଏକା କରିବାକୁ ପଡ଼ୁଛି, ସେପଟେ ଭାତ ଏପଟେ ତରକାରୀ ସବୁ ଏକାଠି ହିଁ କରିବାକୁ ପଡ଼ୁଛି। ତ ଚାଉଳଟା ଧୋଇ ନେଉଛି। ତ ଚାଉଳଟା କାରଣ ପାଣି ଫୁଟିଗଲାଣି, ଚାଉଳଟା ପକାଇ ସାରିଲା ପରେ ଚାଉଳଟା ଧୋଇ ନେଲି। ତାପରେ ଛତୁ କରେଇ ତ ତାତି ଯାଇଥିଲା, ତ ଛତୁ ପକାଇ ନେଲି। ତାପରେ ଯାଇକି ଚାଉଳ ବି ଧୋଇ ଦେଇଛି, ଚାଉଳ ବି ପକାଇଦେବି।
ହାଏ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଗେମିଂ ଆପ୍ ବିଷୟରେ ଜଣେଇବି, ଯାହାକୁ ସିଧା ସ୍ପ୍ରାଇଟ୍ ପିଇକି ବନା ହେଇଛି। ମାନେ ସିଧା କଥା, ନୋ ବକୱାସ। ଆପଣ ତ ଶୁଣିଥିବେ। ତ ଆପଣ ଭାବୁଥିବେ ଏମିତି କେଉଁ ଗେମ୍ ଅଛି। ତ ସେ ଗେମ୍ର ନାଁ ହେଉଛି ଟ୍ୟାକ୍ସେଲ୍, ତ ଯେଉଁଟାକି ଇଣ୍ଡିଆର ମଷ୍ଟ ପପୁଲାର ଗେମ୍। ତ ଆପଣ ଗେମ୍ ତ ବହୁତ ଖେଳୁଥିବେ। ତ ମୁଁ ଆପଣଙ୍କୁ ଏଇ ଯେଉଁ ଗେମ୍ ସଜେଷ୍ଟ କରୁଛି, ଏଥିରେ ଖେଳିଲେ ଆପଣ ରିଅଲ୍ ମନି ବି ଇନକମ୍ କରିପାରିବେ। ତ ଯଦି ଆପଣଙ୍କର ପ୍ରେଡ଼ିକ୍ସନ୍ ସ୍କିଲ୍ ଆଉ IQ level ଟିକେ ବି ଭଲ ଥିବ, ତ ଏଇ ଗେମ୍ ଆପଣମାନଙ୍କ ପାଇଁ ହେଇଛି। ତ ଆପଣ ଖେଳିକି ୟା ଦେହରେ ବହୁତ ପଇସା ଇନକମ୍ କରିପାରିବେ। ଗେମ୍ରେ ଆପଣଙ୍କର ଲକ୍ ସାଥିରେ ଆପଣଙ୍କର ପ୍ରେଡ଼ିକ୍ସନ୍ ସ୍କିଲ୍ ବି କାମ କରେ। ତ ଏଥିରେ ଆପଣଙ୍କର ଗୋଟେ ଗୁଣା ନୁହେଁ, ଦୁଗୁଣା ନୁହେଁ, ଆପଣ 9 ଗୁଣା ପଇସା ଇନକମ୍ କରିପାରିବେ। ଯେମିତି ଆପଣ 10 ଟଙ୍କା ଲଗେଇକି 90 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବେ। ଏମିତି ଗେମ୍ ଯେଉଁଥିରେ କି ଆପଣଙ୍କୁ ରିଅଲ୍ ମନି ଇନକମ୍ କରିବାର ସୁଯୋଗ ମିଳେ। ତ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଯାଇକି ଆପଣ ଡାଉନଲୋଡ଼ କରନ୍ତୁ। ଆପଣ ଫେସବୁକ୍ ସହିତ ସାଇନ୍ ଅପ୍ କରିକି ଗେମ୍ ଖେଳନ୍ତୁ ଆଉ ଢେର ସାରା ପଇସା ଇନକମ୍।
ସକାଳୁ ଆଜି ନାନୀଙ୍କ ଦେହ ଆକ୍ଚୁଆଲି ବହୁତ ଖରାପ ଟିକେ ଅଛି। ତ ସେ ସକାଳୁ ଉଠିଲେ ପେଟ ବହୁତ ଜୋରସେ କାଟୁଥିଲା, ତ ଉଠିକି ଖାଲି ଗାଧେଇକି ଶୋଇପଡ଼ିଲେ। ତ ସବୁ କାମ କରିବାକୁ ପଡ଼ିଲା, ମାନେ ଘର ଓଳେଇଲି, ଠାକୁର ପୂଜା କଲି, ତାପରେ ଟିଫିନ୍ ହେଲା। ଆମର ଜାଣିଛନ୍ତି ଛୁଆ, ତାଙ୍କୁ ଖୋଇ ଖିଆ ପିଆ କଲା କରିଲୁ। ତ ସବୁ କାମ ସରିଲା 9ଟା 9:30 ହେଇଗଲା। ତାପରେ ଆଙ୍କ ପାଇଁ ଓଟ୍ସ ବନେଇଲି। ତାପରେ ବୋଉଙ୍କର ବି ଟିକେ ଦେହ ଖରାପ, ଆଉ ବୋଉ ବି ହସ୍ପିଟାଲ ଯାଇଥିଲେ, ଏବେ ଜଷ୍ଟ ଆସିଲେ। ଆସିଲା ବେଳକୁ ମୁଁ ଭାତ ବସେଇ ଦେଇଛି, ଛତୁ ବାଛିକି ଛତୁ ବି ଭାଜି ନେଇଛି, ଛୁଆଙ୍କର ସିଝା ବସେଇ ଦେଇଛି, ଆଳୁ ସିଝେଇ ଦେଇଛି। ଆଉ ଖାଲି ତରକାରୀ ହେବ ଆଉ ଡାଲି ହେବ। ଡାଲି ମାନେ କୋଳଥ ଡାଲି ଟିକେ ହେବ, ନହେଲେ ମୁଁ ଛୁଆଙ୍କ ସିଝାରେ ଏକାଳେ ଡାଲି ବସେଇ ଦେଇଥାନ୍ତି। ଆଉ ବୋଉ ତ ଆସିଲେ। ବୋଉ ଆସିଲା ପରେ ନାନୀ ଟିକେ ହସ୍ପିଟାଲ ଗଲେ, କାରଣ ତାଙ୍କ ପେଟ ବହୁତ ଜୋରସେ କାଟୁଛି। ଆଉ କାଲିଠୁ ମାନେ କାଲି ରାତିରୁ ଅଳ୍ପ ଅଳ୍ପ ହେଉଥିଲା, ଆଜି ବହୁତ ଜୋରସେ ପେଟ କାଟୁଛି। ତ ନାନୀ ଟିକେ ହସ୍ପିଟାଲ ଯାଇଛନ୍ତି। ତ ହସ୍ପିଟାଲ ଗଲାବେଳେ ମୁଁ ଟିକେ ରୋଷେଇ କରୁଥିଲି, ଭିଡ଼ିଓ ବନେଇ ପାଇଲିନି। ଆସିଲା ପରେ ମୁଁ ଦେଖେଇଦେବି। ତ ତାଙ୍କୁ ପଚାରିବା କେମିତି କ'ଣ ଅଛି, କ'ଣ ପାଇଁ ଯାଇଛନ୍ତି, ଆସିଲେ କହିବେ। ମାନେ କ'ଣ ହେଇଛି ଆସିଲେ କହିବେ, ଡକ୍ଟର କ'ଣ କହିଲେ। ଆଉ ଚୁନୁରେ ତ କାଲିଠୁ ବହୁତ ଦେହ ଖରାପ, ଖାଲି ବାନ୍ତି କରୁଛି। ତ ଏବେ ତା ମାମା ଗଲା ପରେ ସକାଳୁ ବି ଯେଉଁ ଖାଇଥିଲା ସବୁ ବାନ୍ତି କରିଦେଇଥିଲା। ମେଡ଼ିସିନ ବି କାଲିଠୁ ବହୁତ ଖାଉଛି। ତ ଏବେ ମୁଁ ତାକୁ ଖୁଆଇଲି, କିଛି ତ ବାନ୍ତି କରିନି, ଖେଳୁଛି। ହୋପ୍ ସୋ ବି ଆଉ ନ କରୁ, ଭଗବାନଙ୍କ ଦୟାରୁ ତା ଦେହଟା ଭଲ ହେଇଯାଉ। ଆଉ ଗୁନୁ ଟିକେ ଖେଳୁଛି। ତ ଚାଲନ୍ତୁ ଦେଖିବା, ବୋଉ ଦୁଇ ଜଣଙ୍କୁ ଧରିକି ବସିଛନ୍ତି, ଇଏ ଗାଧେଇ ଯାଇଛନ୍ତି। କେମିତି ଖେଳୁଛନ୍ତି ଛୁଆ ଦୁଇଟା। ଧନୁ, ଏଇ ଔଷଧ ବୋଉ ଖାଇବନି ନା ଆଣିବିନି? ଧନ, ହାଇ କରିଦେଲୁ। ଛୋଟୁ, ଛୋଟୁ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ।
ହାଇ କରିଦେ, ହାଇ କରିଦେଲୁ, ହାଇ। ନମ କରିବୁ, ନମ କରିଦେବୁ।
ସମସ୍ତଙ୍କର ଦେହ ଖରାପ। ଦେହ ମାନେ ମୋର ତ ଖରାପ ହେଇଥିଲା, ଭଲ ହେଇଗଲା। ଆଙ୍କର ବି ଥଣ୍ଡା ହେଇଥିଲା, ଭଲ ହେଇଯାଇଛି। ଆଉ ଏବେ ବୋଉଙ୍କର, ଛୁଆଙ୍କର ଟିକେ ଦେହ ଖରାପ ଅଛି। ଗୁନୁର ଏବେ ଟିକେ ଭଲ ହେଇଯାଇଛି। ଆଉ ଆସିଲେ ଗାଧେଇକି। ହଁ, ଚାଲନ୍ତୁ କ'ଣ ଟିକେ ଗୁନୁକୁ ଖୁଆଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା।
ତ ଏଠି ଆକ୍ଚୁଆଲି ଗ୍ୟାସ୍ଟା ମୁଁ ଟିକେ ପୋଛୁଛି, କାରଣ ପିଆଜ ରସୁଣ କ'ଣ ଟିକେ ହେଇଥିଲା ସକାଳେ ପଡ଼ିଥିଲା। ତ ବୋଉଙ୍କର ତ ଏକାଦଶୀ, ଆମେ ସକାଳୁ ଜାଣିନଥିଲୁ, ନହେଲେ ଫାଷ୍ଟ ବୋଉଙ୍କ ପାଇଁ କରିକି ଥୋଇ ଦେଇଥାନ୍ତି। ତ ବୋଉଙ୍କ ପାଇଁ ଟିକେ ସିମେଇ କରିଥିଲି, ବୋଉ ଖାଇବେ ବୋଲି। ତାପରେ ଗ୍ୟାସ୍ଟା ପୋଛି ନେଲି। ଫାଷ୍ଟ ସିମେଇ କରିନେବି, ତାପରେ ଯାଇକି ତରକାରୀ କରିବି, କାରଣ ବୋଉ ସକାଳୁ କିଛି ଖାଇନାହାନ୍ତି, ବାସ୍ ଖାଲି ଚାହା ପିଇଥିଲେ। ତ କରିସାରିଲା ପରେ ସିମେଇ, ତାପରେ ଯାଇକି ତରକାରୀ ପାଇଁ ରେଡ଼ି ହେବ। ତ ଚୁନୁ ଆକ୍ଚୁଆଲି ବହୁତ ବାନ୍ତି କରୁଛି, ତ ବୋଉ ତାକୁ ଧରିକି ବସୁଛନ୍ତି, ନହେଲେ ବୋଉ ଛତୁ ତରକାରୀ କରିଥାନ୍ତେ। ତ ଚୁନୁକୁ ମୁଁ କହିଲି, ନା ତୁମେ ଚୁନୁକୁ ଧରିକି ବସ, ମୁଁ କରିକି ଦେଇଦେଉଛି ଖାଇବା ପାଇଁ। ଖାଇସାରିଲା ପରେ ମୁଁ ମୋର ଯାହା କରିବି। ତ ବୋଉ ସେପଟେ ଏପଟେ ଯେଉଁ ତରକାରୀ କରିବେ, ସେପଟେ ମୁଁ ଚୁନୁକୁ ଧରିକି ବସିବାକୁ ପଡ଼ିବ, ଏକା ବସିବାକୁ ଭଲ ଲାଗିବନି। ତ ବୋଉ ତାଙ୍କର ଚୁନୁ ଛୁଆଙ୍କୁ ଧରିକି ବସିଲେ ବୋଉଙ୍କର ଆଙ୍କର, ମୁଁ ଏପଟେ ରୋଷେଇ କରୁଛି। ତ ଚାଲନ୍ତୁ ଫଟାଫଟ ସିମେଇଟା ବନେଇ ନେବା। ସିମେଇ ତ ହେଇଗଲାଣି, ପାଣି ବି ପକାଇ ଦେଇଛି। ତ ବାସ୍ ଖାଲି ଟିକେ ଫୁଟିଗଲେ କ୍ଷୀର ପକାଇ ନେବା। ଲୁଣ ପକାଇ ଦେଉଛି, ଚିନି ତ ପକାଇଲେ ସିଝିବନି। ତ ସିଝି ସାରୁ, ତାପରେ ଯାଇକି ଚିନି ପକାଇବା।
ଦେଖୁଛନ୍ତି ତ ଛୁଆଙ୍କ ଅବସ୍ଥା କେମିତି ହେଉଛନ୍ତି। ଜଣେ ଇଏ ରଖିଛନ୍ତି, ଆଉ ଜଣଙ୍କୁ ବୋଉ ରଖିଛନ୍ତି। ସାନକୁ ବୋଉ ରଖିଛନ୍ତି, ଖାଲି ବାନ୍ତି ଉଠାଉଛି। ତ ବୋଉ ଖାଲି ପାଣି ତାକୁ ଟିକେ ଟିକେ ଛିଡ଼େଇ ଦେଉଛନ୍ତି। ମୁଁ ବୋଉଙ୍କ ପାଇଁ ସିମେଇ କରୁଛି, କାରଣ ଏକାଦଶୀ, ସେ ତ କିଛି ଖାଇବେନି, ଖାଲି ପରଟା ସିମେଇ ଖାଇବେ। ଆଉ ତାପରେ ମୁଁ ଟିକେ ପଖାଳ ଖାଇବି, ତାପରେ ଯାଇକି ରୋଷେଇ ଷ୍ଟାର୍ଟ କରିବି, କାରଣ ମୋତେ ଭୋକ ବହୁତ ଜୋରସେ ହେଲାଣି। ମୁଁ ସକାଳୁ ଖାଲି ଚାହା ବିସ୍କୁଟ୍ ଖାଇଥିଲି। ଚାଲନ୍ତୁ ଫଟାଫଟ ସିମେଇ କରି ବୋଉଙ୍କୁ ଦେଇଦେବା, ତାପରେ ମୁଁ ପଖାଳ। ତ ଆକ୍ଚୁଆଲି ନେହାର ଦେହ ଆଜି ବହୁତ ଖରାପ, ବହୁତ ବାନ୍ତି କରୁଛି। ଆଉ ସ୍ନେହା ବି, ମାନେ ମୁଁ ଯେତେବେଳେ ନେହାକୁ ଧରୁଛି, ସ୍ନେହା ଦେଖିକି କାନ୍ଦୁଛି ଖାଲି। ତ ମୁଁ ଆକ୍ଚୁଆଲି ବେଶୀ ଭିଡ଼ିଓ ବନେଇ ପାରୁନି। ଭାବୁଥିଲି ଛତୁ ତରକାରୀର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ତ କରିପାରୁନି। ଆଉ ଏପଟରେ ବି ଘରକୁ ଟିକେ ବୋଉଙ୍କର ଦେହ ଭଲ ନଥିଲା, ଛୁଆଙ୍କ ଦେହ ଭଲ ନଥିଲା ବୋଲି ମାଉସୀ ଆସିଛନ୍ତି ବୋଉଙ୍କୁ ଦେଖିବା ପାଇଁ, ଛୁଆଙ୍କୁ ଦେଖିବା ପାଇଁ। ତ ଜଲ୍ଦି ଜଲ୍ଦି ରୋଷେଇ ସାରିଲେ ସେ ଖାଇବେ। ଆସିକି 12:30 ହେଲାଣି, ମୁଁ ପର୍ଯ୍ୟନ୍ତ କିଛି ବି ଖାଇନି। ମସଲାଟା କଷେଇ ଦେଇକି ଯିବାକୁ ପଖାଳ ଖାଇବି, ତାପରେ ଯାଇକି ଆଉ ଯାହା କରିବି। ତାପରେ ଭାତ ହେଇଗଲା, ତରକାରୀ ହେଇଗଲା, ଡାଲି ହେବ, ତାପରେ ଆଉ ଯାହା କରିବି। ତ ଚାଲନ୍ତୁ ଫଟାଫଟ ତରକାରୀ କରିଦେବା। ତରକାରୀଟା ଆକ୍ଚୁଆଲି ମୁଁ ସୋରିଷ ଆଉ ଗରମ ମସଲା, ମାନେ ପିଆଜ ଭାଜି ନେଲି, ଆଉ ସୋରିଷ, ଅଦା, ରସୁଣ ସବୁ ବାଟିଲି। ବାଟିକି ଟମାଟୋ ପକେଇକି କରିଦେଉଛି। ତ ସେପଟେ ଆଳୁ ଭଜା ହେଉଛି। ତ ସବୁ ସରିଲା ପରେ ମୁଁ ପଖାଳ ଖାଇଦେବି। ତ ତରକାରୀଟା ମସଲା କଷେଇକି ଛତୁଟା ପକେଇ ଦେଇ ପଖାଳ ଖାଇବି। ପଖାଳ ଖାଇସାରିଲା ପରେ ଯାହା କରିବି। ବହୁତ ଜୋରସେ ଭୋକ ହେଲାଣି। ଆଉ ସେପଟେ ମାଉସୀଙ୍କର ବୋଉଙ୍କର ଗପୁଛନ୍ତି। ଛୁଆଙ୍କୁ ବି ରଖିଛନ୍ତି। ହସ୍ପିଟାଲରେ ବହୁତ ଭିଡ଼ ହେଇଛି। ଆସିଲା ବେଳକୁ ନାନୀଙ୍କର 2ଟା 2:30 ହେଇଯିବ। ତ ମୁଁ ଖାଇସାରିଲା ପରେ ପୁଣି ଛୁଆଙ୍କୁ ବି ଖୁଆଇବି, କାରଣ ନେହା ବୋଉଙ୍କ ହାତରୁ ବି ଖାଉନି। ତ ଚାଲନ୍ତୁ ଫଟାଫଟ ରୋଷେଇ ସାରିଦେବା, ଖାଇଲା ବେଳକୁ ଦେଖା ହେବା। ତାପରେ ଯାଇକି କଥା ବି ଆପଣଙ୍କ ସହିତ ହେବି, କ'ଣ କ'ଣ ଦିନ ସାରା ହେଲା କହିଦେବି, କାରଣ ଦେଖେଇ ତ ପାରୁନି। ତ ଦେଖିଦିଅନ୍ତୁ, ଆଉ ସନ୍ଧ୍ୟାବେଳେ ଆପଣ ନାନୀ ଆସିଲା ପରେ ଆମେ କଥା ହେବୁ। ଚାଲନ୍ତୁ ଫଟାଫଟ ରୋଷେଇ ସାରିନେବା। ଏପର୍ଯ୍ୟନ୍ତ ଲୁଗା ସଫା ହେଇଛି, ତାକୁ ଶୁଖା। ମସଲା କଷା ଚାଲିଛି, ସେଟା ଆଳୁ ଭଜା ହେଉଛି, ଭାତ ହେଇଗଲାଣି, ଛତୁ। ରୋଷେଇ ଘର ଅବସ୍ଥା ବହୁତ ଖରାପ ହେଇଯାଇଛି। କ'ଣ ଅଛି ମୋ ପଖାଳରେ, ଚାଲନ୍ତୁ ଦେଖିବା।
ତ ପଖାଳରେ ଆକ୍ଚୁଆଲି ମୋର ଅଛି ପଖାଳ ଭାତ, ଆଳୁ ସେଉ ଚକଡ଼ା, ଛତୁକୁ ରସୁଣ କଞ୍ଚା ଲଙ୍କା ସୋରିଷ ତେଲ ଦେଇକି ଚକଡ଼ିଛି। ଆଉ ରିଙ୍କି ନାନୀ ଟିକେ ଘାଣ୍ଟ ଦେଇଥିଲେ, ତାକୁ ଆଣିଥିଲେ, କିନ୍ତୁ ମୁଁ ତାକୁ ଖାଇଲିନି। ତ ମୁଁ ଆକ୍ଚୁଆଲି ଖାଇଲା ବେଳେ ବେଶୀ କଥା ହେଇପାରିଲିନି, କାରଣ ମୋତେ ବହୁତ ଜୋରସେ ଭୋକ। ମୁଁ ବହୁତ ଜଲ୍ଦି ଜଲ୍ଦି ଖାଇ ନେଉଛି।
ତ ସବୁ ତ ରୋଷେଇ ସରିଥିଲା, ଖାଲି କୋଳଥ ଡାଲି, ଚୁନା ଚୁନା କୋଳଥ ଡାଲି, ଚୁନା କୋଳଥ ଡାଲି ଥିଲା। ଆକ୍ଚୁଆଲି ବୋଉ ଆଜି ତରକାରୀ ବି କରିଥାନ୍ତେ, କିନ୍ତୁ ଛୁଆ ତ ଛାଡ଼ୁନଥିଲେ, ତ ଛୁଆଙ୍କୁ ରଖିଥିଲେ ବୋଉ। ଖାଲି ଏବେ କୋଳଥ ଡାଲି ଆସିଲେ ଛୁଙ୍କ କରିବା ପାଇଁ। ଫୁଟଣ ପଡ଼ିବ। ତ ଶୁଖିଲା ଲଙ୍କା, ଫୁଟଣ, ସୋରିଷ ଆଉ ରସୁଣ ଭୃଷୁଙ୍ଗା ପତ୍ରରେ ପଡ଼ିକି ଛୁଙ୍କ ହେବ, ଆଉ ଆମ୍ବୁଲ। ଆମ୍ବୁଲ ତ ପକେଇଲେ ବହୁତ ହି ଟେଷ୍ଟ ଲାଗେ। ଭାତ ଆଉ ଦେବି ଯେମିତି ରଙ୍କୁ। ତ ଆମେ ଆକ୍ଚୁଆଲି ଟିକେ ଖାଇକି ଶୋଇ ପଡ଼ିଥିଲୁ। ସନ୍ଧ୍ୟା ହେଇଗଲାଣି, ଶୋଇନଥିଲୁ ତ ବାସ୍ ଏମିତି ଖାଲି ଗଡ଼ୁଥିଲୁ ଟିକେ। ତ ନାନୀ ବି ହସ୍ପିଟାଲରେ ଆସିକି ଶୋଇ ପଡ଼ିଥିଲେ।
ମୁଁ ଏବେ ହସ୍ପିଟାଲ ଆସିଲି, ଶୋଇ ପଡ଼ିଥିଲି। ଟାଇମ୍ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି।
ତ ଯାଉଛୁ, ସନ୍ଧ୍ୟା ଦିଆହେବ, ତାପରେ ଯାଇକି ମାଉସୀ ତ ଅଛନ୍ତି, ପୁଣି କ'ଣ ଟିକେ ଖାଇବା ପିଇବା ହେବ। ତ ଆକ୍ଚୁଆଲି ଏ ପାର୍ଟଟା ବହୁତ ବଡ଼ ହେଇଯାଉଛି, ତ ମୁଁ ଖାଇବା ପାର୍ଟଟା ଏଥିରେ ଆଡ଼୍ କରିନି। ନେକ୍ସଟ ପାର୍ଟରେ ଆମେ ଖାଇବା ଟାଇମ୍ରେ କେତେ ମଜା କରିଥିଲୁ, ପାର୍ଟ 2ରେ ଆପଣମାନଙ୍କ ପାଇଁ ପଳେଇ ଆସିବ। ତ ଆଜି ପାଇଁ ରହୁଛୁ, ଜୟ ଜଗନ୍ନାଥ।